ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ କୁହୁରାକୋଟ ଗ୍ରାମର ବିମଳା ଦେଇ ଗୌଡ଼ ବୟସର ଅପରାହ୍ନରେ ପାଦ ଦେଇଥିଲେ ମଧ୍ୟ ତାଙ୍କ ମୁଣ୍ଡକୁ ଛାଉଣି ଏଯାଏଁ ଜୁଟି ପାରିନାହିଁ। ଏହି ବୁଢ଼ୀ ବୟସରେ ନିଜ ଘର ଖଣ୍ଡକ ଭଙ୍ଗା ଦଦରା ହୋଇ ପଡ଼ିଥିବା ବେଳେ ରାତ୍ରି ଯାପନ ପାଇଁ ଅନ୍ୟ ଘରର ଛାଉଣି ତଳେ ମୁଣ୍ଡ ଗୁଞ୍ଜି ରହିବାକୁ ପଡୁଛି। ବିମଳାଙ୍କର ଗର୍ଭରୁ ଦୁଇ ସନ୍ତାନ ଜନ୍ମ ନେଇଥିଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଦୁହେଁ ବାହା ହୋଇ ଅନ୍ୟ ଗାଁକୁ ଚାଲି ଯାଇଥିଲେ। ଝିଅ ବାହା ହୋଇ ଶାଶୁଘରେ ତ ପୁଅ ବାହା ହୋଇ ଶ୍ୱଶୁର ଘରେ ରହୁଛନ୍ତି। ପୁଅ ମହାଦେବ ଗୌଡ଼ ନିକଟସ୍ଥ ଗାଁ ଦେଉଳକଣାରେ ରହୁଥିଲେ ମଧ୍ୟ ମୋ ମା କେମିତି ଅଛି, କ'ଣ ଖାଉଛି, କେଉଁଠି ରହୁଛି କିଛି ହିସାବ ରଖୁନି। ଝିଅ ସୁଦୂର ଚନ୍ଦାହାଣ୍ଡିରେ ବାହା ହୋଇଛି। ସ୍ୱାମୀ ବହୁ ବର୍ଷ ଆଗରୁ ଆରପାରିରେ। ଦୁଇ ଛୁଆଙ୍କ ମୁହଁକୁ ଦେଖି ଭବିଷ୍ୟତରେ ଦୁଃଖ ଦୂର ହେବାର ପରିକଳ୍ପନା କରିଥିଲେ ବିମଳା। ହେଲେ ତାଙ୍କର ସବୁ ଅଙ୍କ ଭୁଲ ପ୍ରମାଣିତ ହୋଇଗଲା। ସମସ୍ତେ ମା କଥା ଭୁଲିଯାଇ ନିଜ ନିଜ ସ୍ୱାର୍ଥ ଦେଖିଲେ। ଏବେ ଅସହାୟ ବୃଦ୍ଧା ପାଲଟି ଯାଇଛି ଯାଯାବର। ମାସକୁ 5 କିଲୋ ପିଡିଏସ୍ ଚାଉଳ ମିଳୁଛି ସିନା, ହେଲେ ବିମଳାଙ୍କର ଭୋକ ମେଣ୍ଟୁନି। କେବେ କିଏ କ'ଣ ଟିକେ ଦେଇଦେଲେ ଖାଇକି ଚୁପଚାପ ରହୁଛି, ଆଉ ଯେଉଁଦିନ ନ ମିଳେ ସେଦିନ ଉପାସ ରହୁଛନ୍ତି। ପ୍ରଶାସନ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଶହ ଶହ ଲୋକଙ୍କୁ ଘର ଯୋଗାଉଛନ୍ତି। ଏହି ଯୋଜନାରେ ସାମିଲ କରି ବିମଳାକୁ ଘର ଖଣ୍ଡେ ଦେଲେ ଖରା, ବର୍ଷା, ଶୀତ, କାକରରୁ ତ୍ରାହି ପାଇଯାଆନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଆମ ଗାଁ କୁରାକୋଟ, ବାନୁଆଗୁଡ଼ା ପଞ୍ଚାୟତ। ଆଉ ସେ ବୁଢ଼ୀଟା ନାଇଁକି ଆମର ଏଠି ରହୁଛି। ଆମର ଜନ୍ମ ନ ହେଲା ବେଳଠୁ ଏ ବୁଢ଼ୀ ଅଛି ବୁଢ଼ୀ। ଆଉ ତାକୁ ଘର ନାହିଁ, ପର ନାହିଁ, କିଛି ନାହିଁ। ସେ ନାଇଁକି ଏବେ ଲୋକର ଘର ସାଇଡ଼୍ରେ ଅଛି। ସେ ବୁଢ଼ୀ ପାଣି ଆଣିବାକୁ ପାରୁନାହିଁ କି ରୋଷେଇ କରିବାକୁ ପାରୁନାହିଁ। ତାର 35 କିଲୋ ଚାଉଳ ଥିଲା, ସେ ବୁଢ଼ୀକୁ 5 କେଜି ଚାଉଳ ମିଳୁଛି ଏବେ। ନାଇଁକି ତାକୁ ଘର ଟିକେ ରହିବା ପାଇଁ ତାକୁ ଦରକାର।
କେମିତି କ'ଣ ଚଳୁଛି ବୁଢ଼ୀ ଏବେ?
ବୁଢ଼ୀ ନାଇଁକି ସେ ଲୋକର ଘର କାର ଘର ଦେଇଦେଲେ ଖାଉଛି, ସେ ଖାଇକିନା ସେ ଚଳୁଛି। ସେ ତ ରୋଷେଇ କରିବାକୁ ପାରବ ନାହିଁ କି ପାଣି ଆଣିବାକୁ ପାରବ ନାହିଁ। କାର ଘର ଦେଇଦେଲେ ନାହିଁ କି ସେ ଖାଇକିନା ରହୁଛି।
କ'ଣ କଲେ ସୁବିଧା ହେଇପାରିବ?
ତାକୁ ଘର ଦରକାର। 5 କିଲୋ ଚାଉଳ ମିଳୁଛି, ତାକୁ 35 କେଜି ଚାଉଳ ଦରକାର।
ମୋ ନାଁ ବିମଲା।
କୋଉ ଗାଁ ଏଇଟା?
ଏଟା କୁଟାକୋଟ।
ତମେ ଏମିତି କେତେ ବର୍ଷରୁ ମା ଏଇ କୁଡ଼ିଆରେ ରହୁଛ?
ଆମେ କୁଡ଼ିଆ ହେଲା 10 ବର୍ଷ ପରେ ହେଲୁ ରେଲୁ।
କେମିତି କ'ଣ ଚଳୁଛ? ପେନସନ୍ କେତେ ମିଳୁଛି?
500।
ଚାଉଳ?
ଚାଉଳ 5 କେଜି।
କେମିତି କ'ଣ ଚଳୁଛ?
ମନାଗୁଡ଼ା।
କେମିତି ଚଳୁଛ?
ଏମିତି ତ କ'ଣ କ'ଣ ରାନ୍ଧିଦେଲେ ଖାଇବି, ନି ହେଲେ ନି।
ଘର, ତମ ଘର ଏମିତି ଅବସ୍ଥା କେତେ ଦିନରୁ ହେଲାଣି?
ଏଟା ହେଲା 23 ବର୍ଷ ପରେ।
ଏ ଭଙ୍ଗା ଘରେ ଏକା ରହୁଛ?
ହଏ, ଆଉ କେନ୍ ଯିବି, ମରି ହୋ ସରି ହୋ ବୋଲି ସ୍କୁଲ ତ ସରିଲି, ସ୍କୁଲରେ ନେଇ ଯା ବୋଲେ।
ଘର ପାଇଁ କେବେ କୋଉଠି ଜଣେଇଛ କି ନାହିଁ? ଘର ପାଇଁ କେବେ କୋଉ ସରକାର ପାଖେ କୋଉଠି ଯାଇକିରି କହିଛ କି ନାହିଁ?
କହିଲୁ ଯେ ଏବୁ ବେଲେ ତ ନେଇ ଆଇଲେ ନା, ହେଲା 3-4 ମାସ ପରା।
ଆଗରେ କୋଉଠି ଜଣେଇଥିଲ କି ନାହିଁ ଘର ଗୋଟେ ମିଳୁ ବୋଲିକରି?
ଆଗେ କୋଇ କୋଇ ଥାକି ଗଲୁ, ଥାକି ଗଲୁ। ତମେ ଚାଲି ବୁଲି ମାଗି ବୁଲଥିଲେ ହେ ବେଲେ ଦିଗ ବଲକ ନେ ବଲ ଭାଇ।
କାଁ ହେଲା?
ମିଲସି ବଲବେ ହେତକି ଏବେ।
ଆଗେ କେତେ ଚାଉଳ ମିଲତେ ରହିଲା ଆର୍ ଏବେ କେତେ ମିଲସି ଯେ?
5 କେଜି।
ଆଗେ କେତେ ମିଲତେ ରହିଲା?
ଆଗେ ବି ହେତିଏ ନା, ଆଗେ ପୁଣି ଆଗେ ହେତିଏ ନା।
ହେଲେ 5 କେଜି ଗୋଟେ ମାସକେ ହେସିছে କି କେନ୍ତା କରବା ଚିସ୍?
ନା ହେଲେ ପୁଣି କ୍ୟା କରବୁ ତାର? କାକା ପେଟ ପୂଜା ପୁଣି ମାଗି ଖାଇଲେ ଦେବେ।
ଝରିଗାଁରୁ ଜୟଶ୍ରୀ ଦାସ, ଓଡ଼ିଶା ମୋବାଇଲ ଟିଭି।